ଯାଜପୁରର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଜାଗର ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ଶିବରାତ୍ରି। କଟକଣା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ମନ୍ଦିରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କେବଳ ସେବାୟତଙ୍କ ଦ୍ୱାରା ଚାଲିଛି ପୂଜାର୍ଚ୍ଚନା। ଭୋରରୁ ପହଡ଼ ଖୋଲାଯାଇ ମହାସ୍ନାନ, ବଡ଼ସିଂହାର ବେଶ, ବାଲ୍ୟ ଭୋଗ ଓ ମହାରୁଦ୍ରାଭିଷେକ ନୀତି ସମ୍ପନ୍ନ କରାଯାଇଛି। ସେପଟେ ମନ୍ଦିରରେ ରାତି 1:08 ସମୟରେ ମହାଦୀପ ଉଠିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଗୋଟେ ମହାଶିବରାତ୍ରି, ଏଠି ବହୁତ ଭକ୍ତଙ୍କର ଚଳଚଞ୍ଚଳ ଲାଗିଥାନ୍ତା ଆଉ ଭକ୍ତମାନେ ଆସିଥାନ୍ତେ, ଦର୍ଶନ କରିକି ଠାକୁରଙ୍କୁ ବହୁତ ଆଶୀର୍ବାଦ ଭିକ୍ଷା ଆଶୀର୍ବାଦ ନେଇକି ଯାଇଥାନ୍ତେ। କିନ୍ତୁ କୋଭିଡ଼ କଟକଣା ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯାଉନି।
ମହାବିନାୟକ ପୀଠ ହେଉଛି ଯାଜପୁର ଜିଲ୍ଲାର ଗୋଟେ ବଡ଼ ପୀଠ, ଯେଉଁଠି ଜାଗରଟା ବହୁତ ଉତ୍ସାହର ସହିତ ପାଳନ ହୁଏ। ବହୁତ ଦୋକାନ ବଜାର ବସେ, ବହୁତ ଲୋକ ସମାଗମ ହୁଅନ୍ତି। ଆକୁ ଆଖି ଆଗରେ ରଖିକରି ପ୍ରଶାସନିକ ସ୍ତରରେ କୋଭିଡ଼ ଯେଉଁ ନିୟମାବଳୀ ଅଛି, ତାକୁ ଆମର ଏଠି କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ସମସ୍ତ ସେବକମାନେ ତା ସହିତ ସହଯୋଗ କରୁଛନ୍ତି ପ୍ରଶାସନିକ ବାଲା ତହସିଲଦାର। ଏଇଟା ଗୋଟିଏ ବର୍ଷରେ ସିନା ଏମିତି ହେଇଗଲା। ଭଗବାନ କରନ୍ତୁ, ମହାବିନାୟକ ପଞ୍ଚଦେବତାଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏ କୋଭିଡ଼ର ମହାମାରୀରୁ ଆମକୁ ମୁକ୍ତ ଦିଅନ୍ତୁ।